ନମସ୍କାର ଦର୍ଶକ ବନ୍ଧୁ, ଏବେ ଭତ୍ତା ଓ ଦରମା ଖୁସି ଖବର ଆସିଯାଇଛି, ରାଜ୍ୟ ସରକାର ଆଣିଛନ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନଙ୍କ ଭତ୍ତା ଦରମା, ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କର ଅଫିସିଆଲ ଯେଉଁ କାମ ଅଛି, ସେମାନଙ୍କର ମଧ୍ୟ ଦରମା ବଢ଼ି ଚାଲିଛି। ଚାଲନ୍ତୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କି କେବେ ଆଉ କେବେ ଏହା ବଢ଼ିବାକୁ ଯାଉଛି ଡିଟେଲ୍ ସହିତ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବେ ରଖିବେ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ଆଗରୁ ରାଜ୍ୟ ସରକାର ଏଇ ଭତ୍ତାକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ପ୍ରକାଶ ପାଇଥିଲା, ଯାହାକି ଲୋକମାନେ କହିଥିଲେ କି ଆମର 3000 ଟଙ୍କା ଲେଖାଏଁ ସମସ୍ତଙ୍କର ଭତ୍ତା ପାଇବା ପାଇଁ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ। କିନ୍ତୁ ରାଜ୍ୟ ସରକାର ଏହାକୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ କେବଳ 3000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା ମଧ୍ୟ ଏବେ କାର୍ଯ୍ୟକାରୀ ହେଉଛି। କିନ୍ତୁ ଏବେ ରାଜ୍ୟ ସରକାର କହିଛନ୍ତି, ପ୍ରାୟ ସମସ୍ତ ଲୋକଙ୍କୁ, ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଥିବା ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ 3000 ଟଙ୍କା ଲେଖାଏଁ ଭତ୍ତା ମିଳିବାକୁ ଯାଉଛି। ଆଉ ସରକାରୀ କର୍ମଚାରୀମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି ବହୁତ ଶୀଘ୍ର। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ।